ହୋଲିର ରଙ୍ଗରେ ରଙ୍ଗେଇ ହୋଇଛି ସାରା ଦେଶ। ସବୁଠି ଚାଲିଛି ହୋଲି ସେଲିବ୍ରେସନ। ସବୁଠି ଦେଖିବାକୁ ମିଳିଛି ହୋଲିର ରଙ୍ଗ। କିଭଳି ଭାବରେ ଲୋକମାନେ ସକାଳୁ ସକାଳୁ ଆଜି ରଙ୍ଗର ପର୍ବ ହୋଲିରେ ମସଗୁଲ ରହିଛନ୍ତି। ସାରା ଦେଶରେ ହୋଲିର ମାହୋଲ ଦେଖିବାକୁ ମିଳିଛି। ରଙ୍ଗ ଅବିରରେ ରଙ୍ଗୀନ ହୋଇପଡ଼ିଛି ସମଗ୍ର ଭାରତ। ଭାଇଚାରାର ପର୍ବ ହୋଲି ସେଲିବ୍ରେସନରେ ସମସ୍ତେ ମସଗୁଲ। ଶାନ୍ତି, ପ୍ରୀତି, ମୈତ୍ରୀ, ସଦ୍ଭାବନାର ବାର୍ତ୍ତା ନେଇ ଆସିଛି ଏହି ହୋଲି। ରଙ୍ଗ ଅବିରର ରଙ୍ଗରେ ପୁଣି ଥରେ ଜୀବନକୁ ସରସ ସୁନ୍ଦର କରିବାର ପର୍ବ ହେଉଛି ହୋଲି।
ଇଆଡ଼େ ଭାଙ୍ଗ ନିଶା ଘାଇ ଘାଇ ଝାଙ୍କି ଦେଲା, ସିଆଡ଼େ ସୁନ୍ଦୁରୀଟା ମୁଲୁର ମୁଲୁର ହସି ଦେଲା। ଇଆଡ଼େ ଭାଙ୍ଗ ନିଶା ଘାଇ ଘାଇ ଝାଙ୍କି ଦେଲା, ସିଆଡ଼େ ସୁନ୍ଦୁରୀଟା ମୁଲୁର ମୁଲୁର ହସି ଦେଲା। ପାଗ ଦେଖି ମନ ହେଲା କିଲି କିଲି କିଲି।
ମୁଁ କହିଲି ଅଡ଼ିଓ ସେପଟେ
ଆରେ ଜାଗା ଦେଖି, ହାୟ ହାୟ ଜାଗା ଦେଖି ଲଗେଇବି ରଙ୍ଗ, ନାଲି ପଡ଼ି ଯିବୁ ଚୁନୁରି ବାହାଲି ରେ।
ଯେ ପିଲାଠାରୁ ବୁଢ଼ା ପର୍ଯ୍ୟନ୍ତ ଏବଂ ସମସ୍ତେ ଗୋଟିଏ ରଙ୍ଗରେ ଆଜି ରଙ୍ଗୀନ ହୋଇଛନ୍ତି, ତାହା ହେଉଛି ହୋଲିର ରଙ୍ଗ। ସମସ୍ତେ ଏକାଠି ହୋଇ ଆଜି ଏହି ହୋଲିକୁ ସେଲିବ୍ରେସନ କରୁଛନ୍ତି। ପିଲାଠୁ ବୁଢ଼ା ସମସ୍ତେ ଆଜି ହୋଲିର ରଙ୍ଗରେ ନିଜକୁ ସାମିଲ କରିଛନ୍ତି। ସବୁ ରାଗ ଅଭିମାନ ଭୁଲି ଆଜି ରଙ୍ଗରେ ସେମାନେ ରଙ୍ଗୀନ ହୋଇପଡ଼ିଛନ୍ତି। ଆପଣ ଦେଖୁଛନ୍ତି ଦୃଶ୍ୟ, ଇଏ ହେଉଛି କଟକର ଦୃଶ୍ୟ। ଦେଖନ୍ତୁ ସକାଳୁ ସକାଳୁ ହୋଲିର ମାହୋଲ କିଭଳି ଭାବରେ ଜମିବାରେ ଲାଗିଛି। ସମସ୍ତେ ଏକାଠି ହୋଇ ହୋଲି ସେଲିବ୍ରେସନ କରୁଛନ୍ତି। ସମସ୍ତେ ନିଜକୁ ରଙ୍ଗ ଲଗାଇବା ସହିତ ଅନ୍ୟକୁ ରଙ୍ଗ ଲଗାଇ ହୋଲିକୁ ସେଲିବ୍ରେଟ୍ କରୁଛନ୍ତି ଏବଂ କେବଳ ହୋଲିକୁ ସେମାନେ ସେଲିବ୍ରେଟ୍ କରୁନାହାନ୍ତି, ତା ସହିତ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ କରୁଛନ୍ତି। ଇଏ ହେଉଛି ଭୁବନେଶ୍ୱରର ଦୃଶ୍ୟ। ଆପଣ ଦେଖିପାରୁଥିବେ କିଭଳି ଭାବରେ ସମସ୍ତେ ହୋଲିରେ ପୁରା ମସଗୁଲ ହୋଇଛନ୍ତି। ସବୁ ପ୍ରକାର ରାଗ ରୁଷା ଭୁଲି ସେମାନେ ଆଜି ହୋଲି ରଙ୍ଗରେ ରଙ୍ଗୀନ ହୋଇଛନ୍ତି। ଶାନ୍ତି, ମୈତ୍ରୀ ଏବଂ ପ୍ରୀତିର ସଦ୍ଭାବନାର ବାର୍ତ୍ତା ନେଇ ଏହି ହୋଲି ଆସିଛି। ବର୍ଷକୁ ଥରେ ହୋଲି ରଙ୍ଗରେ ସମସ୍ତେ ରଙ୍ଗୀନ ହୋଇଛନ୍ତି। ଆନନ୍ଦ ଆଉ ଉଲ୍ଲାସର ପର୍ବ ହେଉଛି ହୋଲି। କିଏ ମାରୁଛି ପିଚକାରୀ ତ କିଏ ଖେଳୁଛି ଅବିର, ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳୁଛି। ସମସ୍ତେ ରଙ୍ଗ ଅବିରରେ ରଙ୍ଗୀନ ହୋଇପଡ଼ିଛନ୍ତି। କେବଳ ସମସ୍ତେ କାହିଁକି, ପୁରା ସମଗ୍ର ଭାରତରେ ଦେଖିବାକୁ ମିଳିଛି ହୋଲିର ରଙ୍ଗ, କାହିଁକିନା ରଙ୍ଗର ପର୍ବ ହେଉଛି ହୋଲି। ସବୁ ସ୍ଥାନରେ ଦେଖିବାକୁ ମିଳିଛି ହୋଲିର ମାହୋଲ, ହୋଲିର ସେଲିବ୍ରେସନ। ତେବେ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ନୀରଦ ପଟ୍ଟନାୟକ। ତାଙ୍କଠାରୁ ପଚାରି ବୁଝିବା ଯେ ସେ କେଉଁ ସ୍ଥାନରେ ଅଛନ୍ତି ଏବଂ ସେ ସ୍ଥାନରେ ହୋଲିର ମାହୋଲ କିଭଳି ରହିଛି। ନୀରଦ, ପ୍ରଥମେ ତ ଆପଣଙ୍କୁ ହୋଲିର ଅନେକ ଅନେକ ଅଭିନନ୍ଦନ, କିନ୍ତୁ ତା ସହିତ ଜାଣିବା ପାଇଁ ଚାହିଁବୁ ଆପଣ କେଉଁ ସ୍ଥାନରେ ରହିଛନ୍ତି ଏବଂ ସେ ସ୍ଥାନରେ ବର୍ତ୍ତମାନ ସେଲିବ୍ରେସନ କିଭଳି କରାଯାଉଛି, କାହିଁକିନା ଆପଣଙ୍କ ପଛରେ ଆମେ ମଧ୍ୟ ଦୃଶ୍ୟ ଦେଖିପାରୁଛୁ ଯେ ସମସ୍ତେ ହୋଲି ସେଲିବ୍ରେସନ ମୁଡ୍ରେ ଅଛନ୍ତି।
ନଳିନୀ, ପ୍ରଥମେ ମୁଁ ଆମ ନ୍ୟୁଜ୍ 7 ଟିମ୍ ତରଫରୁ ଯେଉଁମାନେ ଦର୍ଶକ ଅଛନ୍ତି ରାଜ୍ୟର ସମସ୍ତ ରାଜ୍ୟ, ରାଜ୍ୟ ବାହାରେ, ଦେଶରେ ଆଜି ହୋଲି ଉତ୍ସବ ପାଇଁ ସେମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଏବଂ ଆମେ ରହିଛୁ କଳିଙ୍ଗ ଷ୍ଟାଡିୟମ ପାଖରେ ଯେଉଁ ରହିଛି ବିଶ୍ୱକର୍ମା ମନ୍ଦିର, ତାରି ପାଖରେ ରହିଛୁ। ଏବଂ ତା ସହିତ ଯେଉଁ ରହିଛି ପାତଞ୍ଜଳି ଯୋଗ ସମିତି ରହିଛି, ପାତଞ୍ଜଳି ଯୋଗ ସମିତିର ଏମାନେ ହେଉଛନ୍ତି ସମସ୍ତେ ସଭ୍ୟ ସଭ୍ୟା, ଯେଉଁମାନେ କି ନାଚ ଗୀତରେ ମାତିଛନ୍ତି। ଆଜିର ଯେଉଁ ହୋଲି ରହିଛି, ହୋଲିକୁ ବହୁ ଖୁସିରେ ମନାଉଛନ୍ତି। ଆପଣ ଦେଖିପାରୁଥିବେ ମହିଳାମାନେ, ପୁରୁଷମାନେ ସମସ୍ତେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଏକାକାର ହେଇଛନ୍ତି ସମସ୍ତେ। ଏବଂ ଗୋଟିଏ ଛୋଟିଆ ଝିଅ ଯିଏକି ଆଜି ସେ ମଧ୍ୟ ହୋଲିକୁ ଛାଡ଼ିବାକୁ ଚାହୁଁନି। କେମିତି ପାଳନ କରୁଛ ହୋଲି?
ଏଇଟା ବହୁତ ଭଲ ଲାଗିଲା ଆଉ ବହୁତ ଏଇ ଦିନ ଯଦି ସବୁଦିନ ହବ ତ ଆମକୁ ବହୁତ ଭଲ ଲାଗିବ। ଏଇଟା ସବୁଠୁ ଆମର ବଡ ଦିନ, ସେଥିପାଇଁ ବହୁତ ଭଲ ଲାଗିଲା।
ବହୁତ ବଢିଆ ଲାଗିଲା। କେମିତି ହୋଲି ପାଳନ କରୁଛନ୍ତି?
ବହୁତ ଖୁସିରେ, ପୁରା ଉତ୍ସାହରେ ପତଞ୍ଜଳି ଯୋଗ ସମିତିର ସମସ୍ତ ଭାଇ ଓ ଭଉଣୀମାନେ ପୁରା ହର୍ବାଲ ରଙ୍ଗ, ପୁରା ଏକଦମ ବହୁତ ମନ ଖୁସିରେ ଆଜି ହୋଲି କରୁଛନ୍ତି, ହୋଲିର ପର୍ବକୁ ମନାଉଛନ୍ତି। ଆଉ ସମସ୍ତ ନ୍ୟୁଜ୍ 7 ଦର୍ଶକମାନଙ୍କୁ ଆମେ ସମସ୍ତେ ଆମ ତରଫରୁ ହାପି ହୋଲି।
ହାପି ହୋଲି। କଣ କହିବେ?
ହୋଲି କି ସମସ୍ତ ଓଡ଼ିଶାବାସୀକୁ ଆମର ବହୁତ ବହୁତ ହୋଲିର ଶୁଭେଚ୍ଛା, ଶୁଭକାମନା। ସମସ୍ତେ ଖୁସିରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ବହୁତ ବହୁତ।
ଆପଣ ବହୁତ ନାଚୁଛନ୍ତି, ଆପଣ ପୁରା ମଜା ଉଠାଉଛନ୍ତି ହୋଲି।
ଆଜି ନା, ଆଜି ପୁରା ହୋଲି, ସମ୍ପର୍କର ହୋଲି।
ମଜା ପୁରା ଉଠଉଛୁ। ହାପି ହୋଲି ରେ।
ଦେଖିପାରୁଥିବେ ଏଠି ସମସ୍ତେ ନଳିନୀ ଏକାକାର ହେଇଛନ୍ତି, ଯୁବ ହେଉ, ଛୋଟ ପିଲା ହୁଅନ୍ତୁ, ମହିଳାମାନେ ହୁଅନ୍ତୁ। କଣ କହିବେ?
ମତେ ବହୁତ ମଜା ଲାଗୁଛି। ମୋ ଗୋଡ଼ ଖରାପ, ତଥାପି ମୁଁ ଏଇଠି ମାନେ ବହୁତ ମାନେ ମଜା ଲାଗୁଛି, ମସ୍ତି କରୁଛି ଆଉ।
ବହୁତ ମଜା ଉଠାଉଛନ୍ତି। ଏ କଣ କହିବେ, ଆଜି ଏତେ ଜୋରେ ମଜା ଉଠଉଛନ୍ତି,
ଏତେ ଏତେ ଉତ୍ପାତ ଲାଗୁଛି ହୋଲିରେ, ଏତେ ଖୁସି ଲାଗୁଛି, ସମସ୍ତେ ମାନେ ଆମେ ଏନ୍ଜୟ କରୁଛୁ ଆଜିର ଏଇ ହୋଲିର ଦିବସରେ। ହଁ
ସମସ୍ତେ ଏନ୍ଜୟ କରୁଛନ୍ତି, କେମିତି ଲାଗୁଛି?
ଆଜ୍ଞା, ସମସ୍ତଙ୍କୁ ବହୁତ ବହୁତ ହାପି ହୋଲି ଆଉ ସପରିବାରରେ ସେଫ୍ ହୋଲି ଖେଳନ୍ତୁ। ବହୁତ ବହୁତ ଧନ୍ୟବାଦ ସେଥିପାଇଁ।
ସମସ୍ତେ ହର୍ବାଲ ହୋଲି ଖେଳୁଛନ୍ତି, ହର୍ବାଲ ହୋଲି। ବହୁତ ନାଚୁଛ ତମେ, କେମିତି ହୋଲି ମଜା ଉଠଉଛ?
ବହୁତ ମସ୍ତି କରୁଛି। ଏଇ ଦିନଟାକୁ ଆମେ ୱେଟ୍ କରିକି ରହୁଛୁ କି ମସ୍ତି କରିବା ପାଇଁ। ବର୍ଷକୁ ଏଇ ଥରେ ଏଇ ହୋଲି ଆସିବ, ଆମେ ରଙ୍ଗରେ ମସଗୁଲ ହେଇକି ନାଚିବୁ ଆଉ ବହୁତ ମସ୍ତି କରିବୁ। ହାପି ହୋଲି।
ଦିନ ଯାକ ଆଜି ରଙ୍ଗ ଖେଳିବେ, ଦିନ ଯାକ
ଅଧେ ଦିନ ତ ସରିଲାଣି ଅଲରେଡି, ଆହୁରି ବି ଖେଳିବୁ, ଏବେ ଯାଏ ସରିନି ଆମ ରଙ୍ଗ ଖେଳ।
କେମିତି ମନଉଛନ୍ତି ହୋଲି?
ଓକେ ନିରଦ, ମୁଁ ଫେରୁଛି ଆପଣଙ୍କ ପାଖକୁ।
ବହୁତ ମଜା ଲାଗୁଛି।
ଲଗାତାର ଆଲୋଚନା ଜାରି ରହିବ ଏବଂ ଲୋକଙ୍କର ମଧ୍ୟ ପ୍ରତିକ୍ରିୟା ନେବା ଯେ ସେ କିଭଳି ଭାବରେ ଆଜିର ଦିନକୁ ସେଲିବ୍ରେଟ୍ କରୁଛନ୍ତି। କିନ୍ତୁ ଆମ ସହିତ ଅଧିକ ଆଲୋଚନା କରିବା ପାଇଁ ଯୋଡ଼ି ହେଇଯାଇଛନ୍ତି ଆମ ପ୍ରତିନିଧି ଅମିୟ ରଞ୍ଜନ ସିଂ। ଅମିୟ, ପ୍ରଥମେ ଆପଣଙ୍କୁ ହୋଲିର ଅନେକ ଅନେକ ଅଭିନନ୍ଦନ, କିନ୍ତୁ ତା ସହିତ ଜାଣିବା ପାଇଁ ଚାହିଁବୁ ଆପଣ ବର୍ତ୍ତମାନ କେଉଁ ସ୍ଥାନରେ ରହିଛନ୍ତି ଏବଂ ସେ ସ୍ଥାନରେ ଲୋକମାନେ ହୋଲିକୁ କିଭଳି ସେଲିବ୍ରେସନ କରୁଛନ୍ତି, କାହିଁକିନା ଆପଣଙ୍କ ପଛରେ ଯେଉଁ ଦୃଶ୍ୟ ବୟାନ କରୁଛି ଯେ ସମସ୍ତେ ପୁରା ହୋଲିର ରଙ୍ଗରେ ରଙ୍ଗୀନ ହୋଇସାରିଛନ୍ତି।
ନିଶ୍ଚିତ ଭାବରେ ନଳିନୀ, ରଙ୍ଗର ପର୍ବ ହୋଲିକୁ ଆପଣଙ୍କୁ ମଧ୍ୟ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଆମେ ଅଛୁ ବର୍ତ୍ତମାନ ସତ୍ୟନଗର ପାର୍କରେ। ଆପଣ ଦେଖିପାରୁଥିବେ ବିଭିନ୍ନ ବର୍ଗ ଲୋକ ଏଠି ସାମିଲ ହୋଇଛନ୍ତି। ଆପଣ ଦେଖୁଥିବେ, ଦୃଶ୍ୟ ଦେଖୁଥିବେ, ନାଚ ଗୀତରେ ବର୍ତ୍ତମାନ ଏଇ ଜାଗାଟା ମସଗୁଲ ହେଇଛି, କାରଣ ହୋଲି ଆସିଛି। ବର୍ଷକୁ ଥରେ ଏଇ ପର୍ବଟା ଆସେ, ଯେମିତି ବିଭିନ୍ନ ରଙ୍ଗ ରହିଛି, ଅବିରକୁ ନେଇ ସମସ୍ତେ ଖେଳୁଛନ୍ତି। ସମସ୍ତ ଭିତରେ ଜାତି ଧର୍ମ ନିର୍ବିଶେଷ ସମସ୍ତେ ଏକାଠି ହେଇଛନ୍ତି, ଏହାକୁ ବେଶ ଆନନ୍ଦରେ ଉପଭୋଗ କରୁଛନ୍ତି। ପ୍ରତିକ୍ରିୟା ନିଶ୍ଚିତ ଭାବରେ ନେବା। ମ୍ୟାଡ଼ାମ, ଆଜି ହୋଲି ଆସିଛି, କ'ଣ ପ୍ରିପାରେସନ ଚାଲିଛି ଆପଣଙ୍କର?
ବହୁତ ମଜା କରୁଛୁ, ହୋଲି ଖେଳୁଛୁ, ତା ସାଙ୍ଗରେ ନାଚ ଗୀତ ସବୁ, ସରବତ, କୋଲ୍ଡ ଡ୍ରିଙ୍କସ୍ ସବୁ ଚାଲିଛି। ତା ସାଙ୍ଗରେ ଉତ୍ପାତ ହଉଛୁ। ଆମ ଲୋକାଲିଟି ଯେତେ ଜଣ ମାନେ ଆମର ସବୁ ଭାଇ ଭଉଣୀ, ମାଉସୀ ମଉସା, ପିଲାମାନେ ସବୁ ମିଶିକି ଆମେ ସବୁବେଳେ ଏମିତି ହୋଲି ବହୁତ ବର୍ଷ ବର୍ଷ ହେଲା ଆମେ ମନେଇ ଆସିଛୁ।
ଏଠି ଆମର ଦୀର୍ଘ ଦିନ ହେଲା ହୋଲି ବନାନ୍ତି, ଏଠି ବିଶେଷତ୍ୱ କ'ଣ ରହିଥାଏ? କୁହାଯାଏ ଗୁରୁଜନମାନଙ୍କର ଅବିର ଦିଆଯାଏ, କ'ଣ ବିଶେଷତ୍ୱ କ'ଣ ରହିଥାଏ ଏଠି?
ଏଠି ବେଶୀ ବିଶେଷତ୍ୱ ହେଲା ଯେ ଗୁରୁଜନଙ୍କୁ ଆମେ ବହୁତ ରେସପେକ୍ଟ କରିକି ତାଙ୍କ ସାଙ୍ଗେ ଆମେ ଏମିତି ନିଜ ସାଙ୍ଗରେ ନିଜ ବାପା ମାଆଙ୍କଠୁ ବଳିକି ସେମାନେ ଆମକୁ ସ୍ନେହ କରନ୍ତି। ଆଉ ମାନେ ଲୋକାଲିଟିର ଆମର ମଉସା ମାଉସୀ ହେଲେ ବି ଆମେ ତାଙ୍କୁ ବି ସେମିତି ଆମ ଭଳି ଆମେ ତାଙ୍କୁ ବାପା ମା ଭାବୁ, ସେମାନେ ବି ଆମକୁ ପିଲାମାନେ ଭାବିକି ଆମେ ସବୁ ପର୍ବ ପାଳନ କରୁ। କେବଳ ହୋଲି ନୁହଁ, ଆଉ ସବୁ ପର୍ବ ବି ଆମେ ମିଶିକି ସବୁ ଏକାଠି ପାଳନ କରୁ।
ନିଶ୍ଚିତ ଭାବରେ ଆଉ ଗୋଟେ କଥା କୁହାଯାଏ, ଜାତି ଧର୍ମ ନିର୍ବିଶେଷରେ ସମସ୍ତେ ଆପଣ ଏଠି ଏକାଠି ହୁଅନ୍ତି, ଧୁମଧାମରେ ହୋଲି ପାଳନ କେତେ ବର୍ଷ ଲାଗି ପାଳନ କରାଯାଉଛି ଏଠି?
ଅନେକ ବର୍ଷ, ମୋ ଜାଣିବାରେ ଅନ୍ୟୁନ 50 ବର୍ଷ ହେବ ଭୁବନେଶ୍ୱର ଏଇ ଯେଉଁ ପାର୍କ ଯେପର୍ଯ୍ୟନ୍ତ ଇଏ ହେଲାଣି, ଆମ ଅଧୀନକୁ ଆସିଲାଣି, ସତ୍ୟନଗରବାସୀଙ୍କ ଅଧୀନକୁ, ସେ ପର୍ଯ୍ୟନ୍ତ ଆମେ ପ୍ରତ୍ୟେକ ପ୍ରକାର ଏଠି ପାଳନ କରୁଛୁ ଯେତେ ଉତ୍ସବ।
ଆଉ ଗୋଟେ ବିଶେଷ ଆପଣ ଏଠି ରେଷ୍ଟ୍ରିକ୍ସନ ରହିଥାଏ ଯେ ଆପଣ ରାସାୟନିକ ରଙ୍ଗ ଜମା ଆଲୋ କରନ୍ତି, ଅବିରକୁ ଗୁରୁତ୍ୱ ଦିଅନ୍ତି।
ନା, ଅବିରକୁ ଗୁରୁତ୍ୱ ଏଇଥିପାଇଁ ଦିଆଯାଏ, କୌଣସି କାହାର ଆଖି ବା ମସ୍ତିଷ୍କରେ କୌଣସି ପ୍ରକାର ପ୍ରୋବ୍ଲେମ୍ ଯେମିତି ନ ହୁଏ।
କେବଳ
ତେଣୁକରି ଆଜିକାଲି ସବୁ ନ୍ୟାଚୁରାଲ୍ ଯେଉଁ ଅବିର ସବୁ ଅବିର ମିଳୁଛି, ତାକୁ ବ୍ୟବହାର କରିବା ପାଇଁ ଆପଣମାନେ ଟେଲିଭିଜନ ମାଧ୍ୟମରେ, ପତ୍ରପତ୍ରିକା ମାଧ୍ୟମରେ ସବୁ ଯେଉଁ ଦେଉଛନ୍ତି ପ୍ରସାରଣ, ତାକୁ ଆମେ ଗ୍ରହଣ କରିକିରି ଇଏ କରୁଛୁ।
ଆଜ୍ଞା, କ'ଣ ପ୍ରସ୍ତୁତି ହେଇଛି
ହଁ, ପ୍ରସ୍ତୁତ ମାନେ ବହୁତ ଦିନରୁ ଏଇଟା କରାହେଇଛି, ସମସ୍ତଙ୍କୁ ଖବର ଦିଆହେଇଛି, ଆସି ଏଇଠି ପହଞ୍ଚିବେ। ପହଞ୍ଚିଲା ପରେ ସେଠି ଏକତ୍ର, ହଁ, ଜଷ୍ଟ ଆରମ୍ଭ, ସବୁ ଆସିକି ପହଞ୍ଚିବେ।
ଏଇଟା ମାତ୍ର ଆରମ୍ଭ ହେଇଛି।
ଆବାଳ ବୃଦ୍ଧ ବନିତା, ବେଶୀ ସିନିୟର ସିଟିଜେନ୍, ଛୁଆ ଆସିକି ପହଞ୍ଚିବେ। ଚାଲିଲା, ଇଏ କେତେ ଚାଲିଲା। ଏଇଟାର ବିଶେଷତ୍ୱ ହେଉଛି ହୋଲି ଗୋଟେ ଏଇଟା ରଙ୍ଗର ଖେଳ।
ଅମିୟ, ମୁଁ ଫେରୁଛି ଆପଣଙ୍କ ପାଖକୁ। ଲଗାତାର ଆମ ସହିତ ଯୋଡ଼ି ରହିଛନ୍ତି ଆମ ପ୍ରତିନିଧି ନିରଦ ପଟ୍ଟନାୟକ। ନିରଦ, ଆପଣଙ୍କ ପାଖରୁ ଆମେ ଯେଉଁ ଦୃଶ୍ୟ ଦେଖିପାରୁଛୁ ଯେ ଲୋକମାନେ ନୁହନ୍ତି, ସମସ୍ତେ ପୁରା ହୋଲିର ରଙ୍ଗରେ ମସଗୁଲ ହୋଇଛନ୍ତି, ବର୍ତ୍ତମାନ କ'ଣ ଦୃଶ୍ୟ ଦେଖିବାକୁ ମିଳୁଛି?
ଦେଖନ୍ତୁ, ବର୍ତ୍ତମାନ ଯାହା ଦୃଶ୍ୟ ଦେଖିବାକୁ ମିଳୁଛି ଆପଣ ଦେଖିପାରୁଥିବେ, ନିଜେ ସ୍କ୍ରିନରେ ଦେଖିପାରୁଥିବେ ନଳିନୀ କିଭଳି ଭାବରେ ଏଠି ମସଗୁଲ ରହିଛନ୍ତି। ଏଠି ହୋଲିରେ କେବଳ ଯୋଉ ପୂର୍ବରୁ ଫୁଲରେ ଖେଳୁଥିଲେ ହୋଲି, ଏଥର କିନ୍ତୁ ଯାହା ଜଣାପଡ଼ିଛି ଯେ କିଛି ଅବିର ରଙ୍ଗ ଆସିଛି ଏବଂ କେବଳ ଯୋଉ ହର୍ବାଲ ହୋଲି ଖେଳୁଛନ୍ତି ଏମାନେ, ଯେହେତୁ ଏମାନେ ପାତଞ୍ଜଳି ଯୋଗ ସମିତିର ସମସ୍ତେ ଜଣେ ଜଣେ ସଦସ୍ୟ ସଦସ୍ୟା, ତେଣୁ ଯୋଉ ରହିଛି ପାତଞ୍ଜଳି ଯୋଗ ସମିତି ପକ୍ଷରୁ ଯୋଉ ହୋଲି ଖେଳ ହେଉଛି, ସେ ହର୍ବାଲ ହୋଲି ଖେଳ ହେଉଛି। କେମିତି ମଜା ନେଉଛନ୍ତି ହୋଲି?
ବଢ଼ିଆ ମଜା ଆସୁଛି। ମୁଁ ସବୁ ମାନେ ଏମିତି ହୋଲି କୋଉଠି ଖେଳିନି। ଏଠି ନ୍ୟାଚୁରାଲ କଲର୍ ୟୁଜ୍ କରୁଛି, ନହେଲେ ମୁଣ୍ଡ ଫୁଣ୍ଡ କେତେ ୟୁଜ୍।
କେମିତି ମଜା ଉଠାଉଛନ୍ତି?
ବହୁତ ମଜା ଆସୁଛି। ଏଇଟା ସବୁବେଳେ ହବା କଥା ନୁହେଁ, ଆକ୍ଚୁଆଲି ଏଇଟା ବହୁତ ହି ବହୁତ ମଜା ଆସୁଛି।
ସାଙ୍ଗସାଥି ନେଇ ଆଜି ଆସିଛନ୍ତି, କେମିତି ଲାଗୁଛି ହୋଲି ବର୍ତ୍ତମାନ?
ଭଲ ଲାଗୁଛି।
ଭଲ ଲାଗୁଛି। କେମିତି ମଜା ଉଠାଉଛନ୍ତି ଆପଣ?
ବହୁତ ସୁନ୍ଦର ଲାଗୁଛି। ଏଭଳିଆ ଭାଇଚାରାର ଏଇ ଯେଉଁ ପର୍ବ, ରଙ୍ଗର ପର୍ବ, ଭାଇଚାରାର ପର୍ବ, ସମସ୍ତଙ୍କୁ ଏମିତିଆ ମତୁଆଲା କରି ରଖିଥାଉ, ସମସ୍ତଙ୍କର ଏମିତି ଶାନ୍ତି ଫେରି ଆସୁ ଦେଶରେ। ଏ ହୋଲି ପର୍ବ ସମସ୍ତଙ୍କୁ ଆଶୀର୍ବାଦ ଦଉ।
ହୋଲି ପର୍ବ ସମସ୍ତଙ୍କୁ ଆଶୀର୍ବାଦ ଦଉ। ଆମେ ଭୁଲି ଯାଇଛେ ଯିଏ ଏ ଯୋଉ କାର୍ଯ୍ୟକ୍ରମର ଯିଏ ପୁରୋଧା, ସେ ଆଜି ଏଠି ଅଛନ୍ତି। କ'ଣ କହିବେ, ହୋଲି କେମିତି ମନାଉଛନ୍ତି?
ଏ ରଙ୍ଗ ହେଉଛି ସମ୍ପର୍କର ରଙ୍ଗ, ଏ ରଙ୍ଗ ହେଉଛି ସଦ୍ଭାବନାର ରଙ୍ଗ, ଏ ରଙ୍ଗ ହେଉଛି ଭାଇଚାରାର ରଙ୍ଗ, ଏ ରଙ୍ଗ ହେଉଛି ପ୍ରୀତିର ରଙ୍ଗ। ଏଠି ଏ ରଙ୍ଗରେ କୌଣସି ଭାଙ୍ଗ ନାହିଁ, କିନ୍ତୁ ଏ ରଙ୍ଗ ହେଉଛି ଯୋଗର ରଙ୍ଗ। ପତଞ୍ଜଳି ଯୋଗପୀଠ ତରଫରୁ ସାରା ଭାରତରେ ଏବଂ ସର୍ବୋପରି ଓଡ଼ିଶାରେ ଏଇଭଳି ପ୍ରତ୍ୟେକ ଜିଲ୍ଲାରେ ସାତ୍ୱିକ ହୋଲିର ଖେଳ ଚାଲିଛି। ଏଠି କୌଣସି କେମିକାଲର ପ୍ରୟୋଗ ନାହିଁ, ସମସ୍ତ ସବୁଜ ରଙ୍ଗରେ ଆଜି ରଙ୍ଗାୟିତ ହେଇଯାଇଛି ଏ ପରିବାର।
ଏ ପରିବାର ଯୋଉ ପତଞ୍ଜଳି ପରିବାର ରହିଛନ୍ତି, ସେମାନେ ରଙ୍ଗାୟିତ ହେଇଯାଇଛନ୍ତି। ଆପଣ ବି ନାଚୁଛନ୍ତି, ଖେଳୁଛନ୍ତି, ହୋଲି ଖେଳିଛନ୍ତି?
ଏ ପାତଞ୍ଜଳି ତରଫରୁ ଏଇଟା ଆମର ଆୟୋଜନ କରାଯାଇଛି।
ଓକେ ନିରଦ, ମୁଁ ଫେରୁଛି ଆପଣଙ୍କ ପାଖକୁ।
ଏହା ପ୍ରତିବର୍ଷ।
ଆପଣ ତ ବର୍ତ୍ତମାନ ଭୁବନେଶ୍ୱରର ଦୃଶ୍ୟ ଦେଖିଲେ, ପରବର୍ତ୍ତୀ ସମୟରେ ଆଉ ସମସ୍ତ ସ୍ଥାନର ଅର୍ଥାତ୍ ଅନ୍ୟ ଜିଲ୍ଲାମାନଙ୍କରେ କିଭଳି ଭାବରେ ହୋଲି ସେଲିବ୍ରେସନ କରାଯାଉଛି ତାର ମଧ୍ୟ ଚିତ୍ର ଦେଖିବା।